ଦର୍ଶକ ବନ୍ଧୁ, ଏକ ଅଭାବନୀୟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ଆମର ଶିକ୍ଷା ବ୍ୟବସ୍ଥା ଉପରେ, ଗୁଣବତ୍ତା ଶିକ୍ଷା ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ଆଙ୍କି ଦେଇଛି। ଏହି ଚିତ୍ରଟି ଆସିଛି ତାମିଲନାଡୁରୁ। ଏକ ବସ୍ରେ ଛୋଟ ଛୋଟ ପିଲାମାନେ, ସ୍କୁଲ ପିଲାମାନେ କିଭଳି ଭାବରେ ମଦ ପିଇ ମାତାଲ ହେଉଛନ୍ତି, ତାର ଏକ ଭିଡ଼ିଓ ଏବେ ଭାଇରାଲ ହୋଇଛି ସୋସିଆଲ ମିଡ଼ିଆରେ, ଆଉ ଯାହାକୁ ନେଇ ଚିନ୍ତା ମଧ୍ୟ ବଢ଼ିଯାଇଛି। ଭିଡ଼ିଓଟି ଭାଇରାଲ ହେବା ପରେ ମାମଲା ଏବେ ଥାନାରେ ଯାଇ ପହଞ୍ଚିଛି। ସ୍କୁଲ ବସ୍ରେ ଯାଉଥିଲେ ଛୋଟ ଛୋଟ ପିଲାମାନେ, ଆଉ ସ୍କୁଲ ୟୁନିଫର୍ମ ମଧ୍ୟ ସେମାନେ ପିନ୍ଧିଥିଲେ। ତାପରେ ସେମାନେ ମଦ ପିଇଥିଲେ। ଏକା ସାଙ୍ଗରେ ସେମାନେ ବିୟର ବୋତଲକୁ ଖୋଲିଥିଲେ, ଯାହାର ଏକ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ସମୟରେ ଏହି ଭିଡ଼ିଓଟି ଭାଇରାଲ ହେବା ପରେ ଯଦିଓ ଜିଲ୍ଲାର ଶିକ୍ଷା ଅଧିକାରୀ ଏହାକୁ ବେଶ ଗୁରୁତର ସହିତ ନେଇଛନ୍ତି, କିନ୍ତୁ ସେମାନଙ୍କର ମଦ ପିଇବାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସମ୍ମୁଖରେ ଛିଡ଼ା ହୋଇଛି। ତାମିଲନାଡୁ ଚେଙ୍ଗଲୁପଡୁ ଜିଲ୍ଲାରୁ ଏହି ଖବରଟି ବର୍ତ୍ତମାନ ଆସୁଛି ଏବଂ ଏହି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ଭାଇରାଲ ହୋଇଛି ଏହି ଭିଡ଼ିଓ। ସେଇ ଛାତ୍ରଛାତ୍ରୀମାନଙ୍କ ଭିତରୁ କେହି ଜଣେ ଏହି ଭିଡ଼ିଓଟିକୁ ଉତ୍ତୋଳନ କରିଛି ଏବଂ ଏହାପରେ ଏହାକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ ମଧ୍ୟ କରିଥିଲା, ଯାହାପରେ ଖବରଟି ସମସ୍ତଙ୍କ ନଜରକୁ ଆସିଛି। ପୋଲିସ ପାଖରେ ଏହି ଖବରଟି ପହଞ୍ଚିଛି। ଥାନାରେ ମଧ୍ୟ ଏକ ମାମଲା ରୁଜୁ କରାଯାଇଛି। ପୁରା ଘଟଣାକୁ ନେଇ ପୋଲିସ ତାର ତଦନ୍ତ ଆରମ୍ଭ କରିଦେଇଛି। କିନ୍ତୁ ଘଟଣା ହେଉଛି କି, କିଭଳି ଭାବରେ ଏତେ ଛୋଟ ପିଲାମାନେ ମଦ ପିଇଲେ, ଆଉ କାହିଁକି ପିଇଲେ, ଆଉ କିଭଳି ଭାବରେ ସେମାନଙ୍କୁ ପ୍ରୋତ୍ସାହନ ଦିଆଗଲା? କାରଣ ସେମାନେ ଗାଡ଼ିରେ ଯାଉଥିଲେ, ପୁଣି ସ୍କୁଲ ବସ୍ରେ ସେମାନେ ଯାଉଥିଲେ। ସ୍କୁଲ ବସ୍ରେ ୟୁନିଫର୍ମ ପିନ୍ଧି ଛାତ୍ରଛାତ୍ରୀମାନେ ଯାଉଥିଲେ। ସେହି ସମୟରେ କିଭଳି ଭାବରେ ସେମାନେ ମଦ ପିଇଲେ? ପ୍ରଥମେ ଏହାକୁ ଏକ ପୁରୁଣା ଭିଡ଼ିଓ ବୋଲି କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଚିତ୍ର ସାମ୍ନାକୁ ଆସିଲା ଯେ ଏହା ମଙ୍ଗଳବାର ଦିନର ଘଟଣା ଅଟେ। ଆଉ ସେହି ସମୟରେ ପିଲାମାନେ ଯେତେବେଳେ ସ୍କୁଲକୁ ଯାଉଥିଲେ ସ୍କୁଲ ବସ୍ରେ, ସେହି ସମୟରେ ହିଁ ସେମାନେ ମଦ ପିଇଥିଲେ। ବିଦ୍ୟାର୍ଥୀମାନେ ସ୍କୁଲ ୟୁନିଫର୍ମରେ ତିରୁକାଝୁକ୍ରନ୍ଦ୍ରମ ଠାରୁ ଠାଚୁରକୁ ଯାଉଥିଲେ। ସେହି ସମୟରେ ଏକା ସାଙ୍ଗରେ ସେମାନେ ବିୟର ବୋଟଲକୁ ଖୋଲିଥିଲେ ଆଉ ବିୟର ମଧ୍ୟ ପିଇଥିଲେ। ଏହା ସହିତ ମାତାଲ ମଧ୍ୟ ହୋଇଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସମସ୍ତଙ୍କ ସାମ୍ନାକୁ ଆସିଛି। ଏହି ଭିଡ଼ିଓରେ ସମସ୍ତେ ଛାତ୍ରଛାତ୍ରୀ ଏକା ସାଙ୍ଗରେ ବିୟର ବୋତଲକୁ ଖୋଲିବାର ଦେଖାଯାଇଥିଲା ଆଉ ମଦ ପିଇବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଚେଙ୍ଗଲପଟ ଜିଲ୍ଲାର ଏକ ସରକାରୀ ସ୍କୁଲର ଏହି ଛାତ୍ରଛାତ୍ରୀମାନେ ମାତାଲ ଅବସ୍ଥାରେ ଥିଲେ। କିନ୍ତୁ ଏହା ଗୋଟିଏ ବଡ଼ ଖବର, ଯାହାକୁ ନେଇ ଯଦିଓ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି ଆଉ କୁହାଯାଉଛି କି ଜିଲ୍ଲା ପ୍ରଶାସନ ପକ୍ଷରୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏହାର ବଦଳରେ। କିନ୍ତୁ ଦର୍ଶକ ବନ୍ଧୁ, ଏହା ପ୍ରଥମ ଘଟଣା ନୁହଁ ଯେଉଁଠି ଏଭଳି ଭାବରେ ଅଭାବନୀୟ ଚିତ୍ର ଆମ ସାମ୍ନାକୁ ଆସିଛି। ଏହା ପୂର୍ବରୁ ମଧ୍ୟ ଆପଣମାନଙ୍କର ନିଶ୍ଚିତ ଭାବରେ ମନେଥିବ, 2017 ମସିହାରେ ଏମିତି ଏକ ଖବର ସାମ୍ନାକୁ ଆସିଥିଲା। କର୍ଣ୍ଣାଟକର ତୁମ୍ଭପୁରଠାରେ ଏମିତି ଘଟଣା ଘଟିଥିଲା, ଯେଉଁଠି ଅଷ୍ଟମ, ନବମ, ଦଶମ ଶ୍ରେଣୀର ଏହି ପିଲାମାନେ ସ୍କୁଲ ବସ୍ରେ ଯାଉଥିଲେ। ଶିକ୍ଷକମାନେ ସେମାନଙ୍କୁ ମଦ ପିଇବାକୁ ଦେଇଥିଲେ ପାଣି ଭାବିକି। ସେମାନେ ମଧ୍ୟ ନିଶାରେ ଥିଲେ ଆଉ ପରବର୍ତ୍ତୀ ସମୟରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। କିନ୍ତୁ ଏଠି କ'ଣ ଘଟିଲା? କିଏ ଏହି ପିଲାମାନଙ୍କୁ କହିଲା ବା ସେମାନେ କିଭଳି ଭାବରେ ମଦ ବୋତଲ ବସ୍ ଭିତରକୁ ନେଲେ ଆଉ କେମିତି ସେଠାରେ ପିଇଲେ? ଏସବୁ କିଛିକୁ ନେଇ ଅନେକ କିଛି ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଇଛି। ଆମେ ଆଲୋଚନା କରିଥିଲେ, ଏହା ପ୍ରଥମ ଘଟଣା ନୁହଁ। ଏହା ପୂର୍ବରୁ ମଧ୍ୟ କର୍ଣ୍ଣାଟକରେ ଏଭଳି କିଛି ଘଟଣା ଘଟିଥିଲା 2017 ମସିହାରେ, ଯେଉଁଠି ନିଜେ ଶିକ୍ଷକମାନେ ମଦ ପିଇ ମାତାଲ ହେଇଥିଲେ ଆଉ ନିଶାସକ୍ତ ଅବସ୍ଥାରେ ପିଲାମାନେ ଯେତେବେଳେ ସେମାନଙ୍କୁ ପାଣି ମାଗିଥିଲେ, ଏହି ଶିକ୍ଷକମାନେ ସେମାନଙ୍କୁ ମଦ ଦେଇଥିଲେ ଆଉ ପରବର୍ତ୍ତୀ ସମୟରେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ସେମାନଙ୍କୁ ଚାକିରିରୁ ନିଲମ୍ବିତ ମଧ୍ୟ କରାଯାଇଥିଲା। କିନ୍ତୁ ଏହି ଘଟଣା ଅଧିକ ଆଶ୍ଚର୍ଯ୍ୟ କରିଦେଉଛି ଯେ ଯେତେବେଳେ ପିଲାମାନେ, ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନେ ସ୍କୁଲ ବସ୍ରେ ଯାଉଛନ୍ତି, ସେହି ସମୟରେ ବିୟର ବୋତଲ ଖୋଲୁଛନ୍ତି ଆଉ ମଦ ମଧ୍ୟ ପିଉଛନ୍ତି, ଏହା ସହିତ ମାତାଲ ମଧ୍ୟ ହେଉଛନ୍ତି। ଆଉ ସେମାନଙ୍କ ଭିତରୁ ଜଣେ ଭିଡ଼ିଓ ସୁଟିଂ କରୁଛି ଆଉ ଏହି ଭିଡ଼ିଓକୁ ସେମାନେ ଅପଲୋଡ଼ ମଧ୍ୟ କରୁଛନ୍ତି। ଆଉ ପୁରା ଘଟଣାକୁ ନେଇ ଯଦିଓ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁଠି ଉନ୍ନତ ଶିକ୍ଷା ପଦ୍ଧତିର କଥା ଆମେମାନେ କହୁଛନ୍ତି, ଗୁଣବତ୍ତା ଶିକ୍ଷା ପଦ୍ଧତିର କଥା ଆମେ ଏଠି ନାରା ଲଗାଉଛନ୍ତି, ତାର ମାନ କଥା ଆମେ ଆଲୋଚନା କରୁଛନ୍ତି, ଶିକ୍ଷାର ମାନ କିଭଳି ଭାବରେ ବୃଦ୍ଧି କରାଯିବ ସେ ବିଷୟରେ ଆଲୋଚନା କରୁଛନ୍ତି, ସେହି କ୍ଷେତ୍ରରେ ଏହି ଛୋଟ ଛୋଟ ପିଲାମାନେ ସ୍କୁଲ ବସ୍ରେ କିଭଳି ଭାବରେ ବିୟର ବୋତଲ ଖୋଲି ପାରିଲେ ଆଉ ବେଧଡ଼କ ଭାବରେ କିପରି ଭାବରେ ଏହାକୁ ପିଇଲେ, ସେମାନେ ଉତ୍ପାତ ମଧ୍ୟ କିପରି କଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି, ଯାହା ସତ ସାମ୍ନାକୁ ଆସିବା ପରେ ଚିନ୍ତା ସମସ୍ତଙ୍କ ମଧ୍ୟରେ ବୃଦ୍ଧି ପାଇଛି। ବୁଦ୍ଧିଜୀବୀ ମହଲରେ ମଧ୍ୟ ଚିନ୍ତା ପ୍ରକାଶ ପାଇଛି ଏବଂ ଏହାର ତୁରନ୍ତ ସମାଧାନ ପାଇଁ ମଧ୍ୟ ସମସ୍ତେ ଦାବି କରିଛନ୍ତି। ଏ ସମ୍ପର୍କରେ ଦର୍ଶକ ବନ୍ଧୁ, ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।